1997ରୁ 2022, ଦୀର୍ଘ 25 ବର୍ଷ କାଳ ଜନସେବାରେ ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 25 ବର୍ଷ ତଳେ ଆଜିର ଦିନରେ ପ୍ରଥମ ଥର ପାଇଁ ସେ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 1997 ଜୁନ୍ 1 ତାରିଖରେ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ଆସିକାରୁ ଉପନିର୍ବାଚନ ଜିତିଥିଲେ ନବୀନ। ଗତ 25 ବର୍ଷ ଧରି ନବୀନ ଓଡ଼ିଶାରେ ଅପ୍ରତିଦ୍ୱନ୍ଦ୍ୱୀ ନେତା ରହି ଆସିଛନ୍ତି। ସେ ଦୁଇଥର ସାଂସଦ ଓ କେନ୍ଦ୍ରମନ୍ତ୍ରୀ ହେବା ପରେ ସମ୍ଭାଳିଥିଲେ ଓଡ଼ିଶାର ଶାସନ ଭାର, ଆଉ କରିଥିଲେ ଓଡ଼ିଶାବାସୀଙ୍କ ହୃଦୟରେ ରାଜ। ସେଥିପାଇଁ ତ କ୍ରମାଗତ ଭାବେ 5 ଥର ରାଜ୍ୟବାସୀ ନବୀନଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ବାଛିଥିଲେ। 4.5 କୋଟି ଓଡ଼ିଶାବାସୀ ନବୀନଙ୍କ ପରିବାର। ରାଜ୍ୟବାସୀଙ୍କ ସ୍ୱାର୍ଥ ଓ ସମୃଦ୍ଧି ପାଇଁ ଦିନ ରାତି ସେ କାମ କରିଚାଲିଛନ୍ତି। ବିକାଶର ନୂଆ ନକ୍ସା ଓ ପ୍ରଗତି ଧାରାକୁ ସାଥିରେ ନେଇ ଉଇଁଥିଲା ସୁଶାସନର ନୂତନ ସୂର୍ଯ୍ୟ। ମୋ ସରକାର ସଫଳତା, ବିଏସ୍କେୱାଇର ବରଦାନ, ଦୁର୍ନୀତି ବିରୁଦ୍ଧରେ ଶୂନ୍ୟ ସହିଷ୍ଣୁତାଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ ଓ ଆଧ୍ୟାତ୍ମିକତା କ୍ଷେତ୍ରରେ ଓଡ଼ିଶାରେ ଦେଖିବାକୁ ମିଳିଥିଲା ନବକଳେବର। ତା ସହିତ କ୍ରୀଡ଼ା ଜଗତରେ ଗୌରବର ଗାଥା ଏବଂ ମିଶନ ଶକ୍ତିର ସଫଳତା ନବୀନଙ୍କ ଲୋକପ୍ରିୟତା ଆହୁରି ବଢ଼ାଇ ଦେଇଥିଲା, ଯାହା ପାଇଁ ବିରୋଧୀ ତାଙ୍କ ଆଗରେ ଫେଲ୍ ମାରିଥିଲେ। 5 ବର୍ଷ ତଳେ ଥିବା ଓଡ଼ିଶା ଆଉ ଏବେକାର ଓଡ଼ିଶା ଭିତରେ ରହିଛି ଅନେକ ଫରକ। ବିକାଶର ଦୌଡ଼ରେ ଏବେ ଓଡ଼ିଆ ଆଗୁଆ। ଲୋକଙ୍କ ସମସ୍ୟା ଏବେ ଚୁଟକିରେ ସମାଧାନ ହେଉଛି। ସରକାରୀ ସ୍ତରରେ ବ୍ୟାପକ ପ୍ରୟାସ କରାଯାଉଛି। ଲୋକଙ୍କ ସମସ୍ୟା ବୁଝିବା ପାଇଁ ଏବେ ଗ୍ରାଉଣ୍ଡ ଜିରୋକୁ ଯାଉଛନ୍ତି ବଡ଼ ବାବୁମାନେ। ଲୋକଙ୍କୁ ବର୍ତ୍ତମାନ ମ୍ୟୁଟେସନ ସାର୍ଟିଫିକେଟ୍ 7 ଦିନରେ ମିଳିଯାଉଛି, ଯାହା ପୂର୍ବରୁ ମାସ ମାସ ସମୟ ଲାଗୁଥିଲା। ସେହିପରି ମିଶନ ଶକ୍ତି ମଧ୍ୟ ରାଜ୍ୟରେ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ଏଥିସହ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ପାଇଁ ମଧ୍ୟ ନବୀନ ପାଲଟି ଯାଇଛନ୍ତି ଓଡ଼ିଶାବାସୀଙ୍କ ପାଇଁ hero. Bureau report, Reporters Today.